ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାଣିପାଗ ବିଭାଗର ଆକଳନ, ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧୁମ ଛେଚିବ କାଚିବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଛି। ଆସନ୍ତା 12 ଘଣ୍ଟାରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। 24 ଘଣ୍ଟା ମଧ୍ୟରେ ଅବପାତ ହେବ। ଆଜିଠାରୁ ଆରମ୍ଭ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ବଢ଼। ପରବର୍ତ୍ତୀ ଖବର, 3 ଗୁଣା ବଢ଼ିଯିବ ବାର୍ଷିକ ଦରମା। ତେବେ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର କହିଛନ୍ତି, ଏ ସମ୍ପର୍କରେ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯିବ। ଏ ସମ୍ପର୍କରେ ବିଭିନ୍ନ ଅନୁମାନ କରାଯାଉଅଛି। କୁହାଯାଉଛି, ଏଥର 2.86 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରାଯିବ। ପ୍ରଥମେ ଆସନ୍ତୁ ଜାଣିବା ଫିଟମେଣ୍ଟ ଫ୍ୟାକ୍ଟର କ'ଣ। ବେତନ କମିଶନର ପ୍ରଯୁଜ୍ୟ ହାର ଉପରେ ଆଧାରିତ ଫିଟମେଣ୍ଟ ଫ୍ୟାକ୍ଟର ମୌଳିକ ଦରମା ଦ୍ୱିଗୁଣିତ କରାଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ମୌଳିକ ଦରମା 20,000 ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.57, ତେବେ 20,000 ଇଣ୍ଟୁ 2.5 ଅର୍ଥାତ୍ 50,000 ଟଙ୍କା। ଏହାର ଅର୍ଥ ହେଉଛି ମୂଳ ଦରମା 50,000 ଟଙ୍କା ପର୍ଯ୍ୟନ୍ତ ହେବ। ଅର୍ଥାତ୍ ଯେଉଁମାନଙ୍କର 20,000 ଟଙ୍କା ଦରମା ରହିଛି, ତାଙ୍କର ବଢ଼ି 50,000 ଟଙ୍କା ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର, ସ୍ମାର୍ଟ ହେଲା ଆଧାର କାର୍ଡ଼, ଏବେ ବ୍ୟବହାର କରନ୍ତୁ ପିଭିସି ଆଧାର କାର୍ଡ଼। ତେବେ ଆଜିକାଲି ପ୍ରାୟତଃ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାମ ପାଇଁ ଆଧାର କାର୍ଡ଼ ଆବଶ୍ୟକତା ରହିଛି। ତେଣୁ କୌଣସି କାମ କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ଆଣିବାକୁ ଭୁଲିଗଲେ ଆପଣଙ୍କ କାମ ବିପଦରେ ପଡ଼ିପାରେ। ଏହି ସମସ୍ୟା ଗୁଡ଼ିକୁ ଏଡ଼ାଇବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏକ ପିଭିସି ଆଧାର କାର୍ଡ଼ ବିକଳ୍ପ ପ୍ରଦାନ କରିଥାଏ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ତେବେ ଆସନ୍ତୁ ପିଭିସି ଆଧାର କାର୍ଡ଼ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପିଭିସି ଆଧାର କାର୍ଡ଼କୁ ଟ୍ରାଡିସନାଲ ପେପର କାର୍ଡ଼ ଅପେକ୍ଷା ଅଧିକ ସ୍ଥାୟୀ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଏହା ଏକ ୱାଲେଟ୍ ଫ୍ରେଣ୍ଡଲି ଭର୍ସନ ଏବଂ ଏହାକୁ ନେବା ଆଣିବା ସହଜ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ଆପଣଙ୍କ ସହରରେ ମିଳିବ ମାଗଣା ଚିକିତ୍ସା। ତେବେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ କରିଥିଲେ, ଯାହାଦ୍ୱାରା ସେମାନେ ପ୍ରମୁଖ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଦେଶବ୍ୟାପୀ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ାଯାଉଅଛି। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ରହିଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ସହର କିମ୍ବା ଜିଲ୍ଲାର ହସ୍ପିଟାଲ ଗୁଡ଼ିକୁ ଏହି ଯୋଜନା ସହିତ ଜଡ଼ିତ ରହିଥିବା ଆବଶ୍ୟକତା ରହିଛି। ତେବେ ଆପଣ ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ଫ୍ରିରେ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ରେ ହେଲା ବଡ଼ ଘୋଷଣା। ତେବେ ଦେଶରେ ପ୍ରାୟତଃ ସମସ୍ତଙ୍କ ପାଖରେ ପିଏଫ୍ ଆକାଉଣ୍ଟ ରହିଛି। ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ପ୍ରତି ମାସରେ ସେମାନଙ୍କର ଦରମା ଏକ ଅଂଶ ଏହି ପାଣ୍ଠିରେ ଜମା କରାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବାର କିଛି ସମୟ ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଯାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ କର୍ମଚାରୀମାନଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କର ଭବିଷ୍ୟତ ନିଧି ପାଣ୍ଠିକୁ ଜରୁରୀକାଳୀନ ଭାବରେ ବ୍ୟବହାର କରନ୍ତି। ତେବେ କିଛି ସର୍ତ୍ତାବଳୀ ସହିତ ଇପିଏଫ୍ଓର ଏପରି କ୍ଷେତ୍ରରେ ଶୀଘ୍ର ଟଙ୍କା ଉଠାଇବାକୁ ମଧ୍ୟ ଅନୁମତି ଦେଇଥିଲା ଏବଂ ବର୍ତ୍ତମାନ ଇପିଏଫ୍ରେ ଏଟିଏମ୍ କାର୍ଡ଼ ମଧ୍ୟ ମିଳିବାକୁ ଯାଉଛି। ଆପଣମାନେ ସମସ୍ତେ ସହଜରେ ଇପିଏଫ୍ର ସେହି ଏଟିଏମ୍ କାର୍ଡ଼ଟି ଯେକୌଣସି ଏଟିଏମ୍ରେ ଆପଣଙ୍କ ପିଏଫ୍ ଟଙ୍କାଟି ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦୀପାବଳିରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ତେବେ ଦୀପାବଳି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଦୀପମାନଙ୍କର ସ୍ୱତନ୍ତ୍ର ପର୍ବ ହେବା କାରଣରୁ ଏହାକୁ ଦୀପାବଳି ବା ଦିୱାଲି ବୋଲି କୁହାଯାଇଥାଏ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଉଥିବା ଏହି ପର୍ବ ଦୀପର ପ୍ରଜ୍ୱଳନ ଅନ୍ଧାରକୁ ଦୂର କରିଥାଏ।
ସମସ୍ତ ଧର୍ମ ସମ୍ପ୍ରଦାୟର ଲୋକ ଏହାକୁ ଖୁବ୍ ଧୁମଧାମର ସହିତ ପାଳନ କରିଥାନ୍ତି। ପରବର୍ତ୍ତୀ ଖବର, ଡରାଇଲାଣି ବାୟୁ ପ୍ରଦୂଷଣ, ଦୀପାବଳିରେ ଭୟଙ୍କର ରୂପ ନେଇପାରେ। ତେବେ ଦୀପାବଳି ପୂର୍ବରୁ ରାଜଧାନୀର ବାୟୁ ପ୍ରଦୂଷଣ ଉପରମୁହାଁ ରହିଛି। ରାତି 10ଟା ପରେ ସ୍ୱାଭାବିକ ସ୍ଥିତିରେ ରହୁଥିବା ଭୁବନେଶ୍ୱର ବାୟୁମଣ୍ଡଳ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟମ ଧରଣର ପ୍ରଦୂଷିତ ହୋଇଛି। ଲଗାତାର ଗୋଟିଏ ସପ୍ତାହ ହେଲା ଏଭଳି ସ୍ଥିତି ଉପୁଜିଅଛି। ସୋମବାର ଏବଂ ମଙ୍ଗଳବାର ସହରବାସୀ ଦୀପାବଳି ପାଳୁଥିବାରୁ ଏପରି ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପାୱାର ବ୍ୟାଙ୍କ ଫାଟି ବିମାନରେ ଲାଗିଲା ନିଆଁ। ତେବେ ଦିଲ୍ଲୀ ବିମାନ ବନ୍ଦରରେ ଟ୍ୟାକ୍ସିଂ କରୁଥିବା ସମୟରେ ଲାଗିଛି ନିଆଁ। ଦିମାପୁର ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନରେ ଜଣେ ଯାତ୍ରୀଙ୍କ ପାୱାର ବ୍ୟାଙ୍କରେ ନିଆଁ ଲାଗିଯାଇଅଛି। କ୍ୟାବିନ୍ କ୍ରୁମାନେ ନିଆଁ ଲିଭାଇ ଦେଇଥିଲେ। ତେବେ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇଥିବାର ସୂଚନାଟି ମିଳିଛି। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟମାନେ ସୁରକ୍ଷିତ ରହିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସ ଏହି ଘଟଣା ବିଷୟରେ ସୂଚନା ଦେଇ ଏକ ବିବୃତ୍ତି ଜାରି କରିଛି। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ସମ୍ବୋଧନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା କର୍ମଚାରୀଙ୍କ ସହିତ ଦୀପାବଳି ପାଳନ କରିଥିଲେ। ତାଙ୍କ ଅଭିଭାଷଣରେ ସେ ଏହାକୁ ତାଙ୍କର ସୌଭାଗ୍ୟ ବୋଲି ବର୍ଣ୍ଣନା ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ଦୀପାବଳି ତାଙ୍କ ପାଇଁ ସ୍ୱତନ୍ତ୍ର ରହିଛି। ସେ କହିଥିଲେ, ଦୀପାବଳି ପର୍ବ ସମୟରେ ସମସ୍ତେ ନିଜ ପରିବାର ସହିତ ଦୀପାବଳି ପାଳନ କରିବା ଭଳି ଅନୁଭବ କରନ୍ତି। ମୁଁ ମଧ୍ୟ ମୋ ପରିବାର ସଦସ୍ୟଙ୍କ ସହିତ ଦୀପାବଳି ପାଳନ କରିବା ଅଭ୍ୟାସରେ ପଡ଼ିଯାଇଛି ଏବଂ ମୁଁ ମୋ ପରିବାର ସଦସ୍ୟମାନଙ୍କ ସହିତ ଦୀପାବଳି ପାଳନ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଆଜି ଅପରାହ୍ନ 3ଟାରୁ ଚାଲିବ ନାହିଁ ଆମ ବସ୍। ତେବେ ଆଜି ଆମ ବସ୍ ଚାଲିବା ନେଇ ବଡ଼ ସୂଚନା ରହିଛି। ଏନେଇ ଅପରାହ୍ନ 3ଟାରୁ ଚାଲିବ ନାହିଁ ଆମ ବସ୍। କୌଣସି ରୁଟ୍ରେ ଆମ ବସ୍ ଚଳାଚଳ କରିବ ନାହିଁ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବସ୍ ସେବା ବନ୍ଦ କରିଥିଲେ ଯାତ୍ରୀମାନଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବାଟି ଜାରି କରାଯିବ। ପରେ 21 ତାରିଖରୁ ପୁଣି ସ୍ୱାଭାବିକ ହେବ ଆମ ବସ୍ ସେବା। ତେବେ ଦୀପାବଳି ଥିବାରୁ ବାଣ ପାଇଁ ଯାତ୍ରୀ ପରିବହନ ସେବାରେ ବାଧା ଉପୁଜିବ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମ ବସ୍ ପକ୍ଷରୁ ଗାଡ଼ି ଚଳାଚଳ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ 20 ଏବଂ 21 ତାରିଖ ସମସ୍ତ ସ୍କୁଲ କଲେଜ ଛୁଟି। ତେବେ ଦୀପାବଳି ପାଇଁ ମଙ୍ଗଳବାର ଏବଂ ବୁଧବାର ମଧ୍ୟ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଛୁଟି ରହିବ। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ପୁଣି ମଙ୍ଗଳବାର ଏବଂ ବୁଧବାର ବା 21 ଓ 22 ତାରିଖ 2 ଦିନ ଦୀପାବଳି ପାଇଁ ଛୁଟି ରହିବ। ପରବର୍ତ୍ତୀ ଖବର, ସୂର୍ଯ୍ୟର ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଚନ୍ଦ୍ରୟାନ 2। ତେବେ ଚନ୍ଦ୍ରୟାନ 2 ବ୍ୟବହାର କରି ପ୍ରଥମ ଥର ପାଇଁ ଚନ୍ଦ୍ର ଉପରେ ସୌର କରୋନାଲ ମାସ୍ ଇଜେକ୍ସନ ପ୍ରଭାବର ପର୍ଯ୍ୟବେକ୍ଷଣ କରିଛି ଇସ୍ରୋ। ତେବେ ଚେସ୍ 2 ଉପକରଣ ଜାଣିପାରିଲା ଯେ ସିଏମ୍ଇ ଚନ୍ଦ୍ରର ଏକ୍ସୋସ୍ଫିୟରରେ ଚାପ ବୃଦ୍ଧି କରିଅଛି। ନିରପେକ୍ଷ ପରମାଣୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହା ତାତ୍ତ୍ୱିକ ମଡେଲଗୁଡ଼ିକୁ ନିଶ୍ଚିତ କରିଛି। ଏହି ଆବିଷ୍କାର ଚନ୍ଦ୍ରରେ ଭବିଷ୍ୟତର ମାନବ ବାସସ୍ଥାନ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗ୍ରାମାଞ୍ଚଳ ସୁଶାସନକୁ ଆହୁରି ଦକ୍ଷ ଏବଂ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଯୋଜନା। ତେବେ ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଦୁଇ ବିଭାଗ ପକ୍ଷରୁ ରିପୋର୍ଟ ମାଗିଲା ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସେପଟେ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ହୋଇଥିବା ଆବଶ୍ୟକତା ରହିଛି।
ଅର୍ଥାତ୍ 60 ବର୍ଷରୁ କମ୍ ହୋଇଥିବା ମଧ୍ୟ ସର୍ତ୍ତରେ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।